ମନ୍ଦିର ଭିତରେ ଚାଲିଛି ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ। କଥାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିଲେ ବି ଏହା ସତ। ଏଭଳି ଶିକ୍ଷାର ଦାରୁଣ ଚିତ୍ର ଦୀର୍ଘ ବର୍ଷ ହେବ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମୁର୍କୁଣ୍ଡି ଗାଁରେ। ମୁର୍କୁଣ୍ଡି ଦାସସାହି ପ୍ରାଥମିକ ବିଦ୍ୟାଳୟରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ମନ୍ଦିର ଭିତରେ ଚାଲିଛି ଶିକ୍ଷାଦାନ। କଟକ ଜିଲ୍ଲା ସାଲେପୁର ବ୍ଲକ ମୃକୁଣ୍ଡି ଗ୍ରାମର ଦାସସାହିର ଶିବ ମନ୍ଦିର ପରିସରରେ ଚାଲିଛି ଶିକ୍ଷାଦାନ। ମାତ୍ର 9 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 2015 ମସିହାରେ ମୃକୁଣ୍ଡି ଦାସସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ 2 ଜଣ ଶିକ୍ଷକଙ୍କୁ ନେଇ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଚାଲିଛି। 40ରୁ ଅଧିକ ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ମନ୍ଦିରରେ ପ୍ରତିଦିନ ପୂଜା ସମୟରେ ପାଠପଢ଼ାରେ ବାଧା ଉପୁଜୁଛି ଏବଂ ସ୍ୱତନ୍ତ୍ର ପାର୍ବଣ ସମୟରେ ସ୍କୁଲ ବନ୍ଦ ରହୁଛି। ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି।
ମନ୍ଦିରରେ ବର୍ଷା ହେଲେ ଛାଟ ମାରି ପାଣି ଓଦା ହୋଇଯାଉଛି, ପାଣିରେ ଓଦା ହୋଇଯାଉଛି ଓ ଆମ ବହିପତ୍ର ଓଦା ହୋଇଯାଉଛି, ଆମେ ପଢ଼ିପାରୁନୁ। ମନ୍ଦିରରେ ପୂଜା ପର୍ବ ହେଲେ ଆମେ ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି, ଆମେ ପଢ଼ିପାରୁନୁ। ସରକାରଙ୍କୁ ନିବେଦନ କରିବି ଯେ ଆମର ଗୋଟିଏ ସ୍କୁଲ ଘର ତିଆରି ହେଉ।
ଖାଇଲା ବେଳେ ମାଙ୍କଡ଼ ଆଉଛନ୍ତି, ବର୍ଷା ପକେଇଲେ ଓଦା ହେଇଯାଉଛୁ। ସେପଟେ ଛାତ ମାରିଛି, ଜାଗା ଆଉ ନାହିଁ ବସିବାକୁ, ସ୍କୁଲ ଘର ନାହିଁ। ମନ୍ଦିର ପୂଜା ହେଲା ବେଳେ ଘଣ୍ଟ ଫଣ୍ଟ ବାଡ଼ା ହେଉଛି, ଆମେ ପଢ଼ିପାରୁନୁ, ଅସୁବିଧା ହେଉଛି।
ମୃକୁଣ୍ଡି ଦାସସାହି ପ୍ରାଥମିକ ବିଦ୍ୟାଳୟର ନିଜସ୍ୱ ଜମି ନାହିଁ, ଯାହାଫଳରେ ଘର ହୋଇପାରୁନାହିଁ। ଅନ୍ୟପଟେ ସ୍କୁଲ ଫଣ୍ଡରେ ଘର କରିବାକୁ ଅର୍ଥ ଅଛି, ହେଲେ ତହସିଲ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ଏ ବାବଦରେ ତହସିଲଦାର ଏବଂ ସାଲେପୁର ବିଓଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ଆଗରେ ମତାମତ ଦେବା ପାଇଁ ସଫାସଫା ମନା କରିଥିଲେ।
ଅସୁବିଧା ଜମିର ଅସୁବିଧା ଥିଲା, ଯେଉଁଟାକି ଆମେ ସରକାରଙ୍କୁ ଜଣାଇଥିଲୁ। ଅବଗତ କରିଲା ପରେ କଲେକ୍ଟରଙ୍କୁ, କଲେକ୍ଟର ତହସିଲକୁ କହିଥିଲେ। ତହସିଲ ସେଠୁ କିଛି ଲୋକଙ୍କୁ ପଠାଇ ଏଠି ମାପଚୁପ ଦେଇ 6 ଗୁଣ୍ଠ ଜମି ପାଇଁ ଆମକୁ କହିଲେ ଯେ ଏଇଟା 6 ଗୁଣ୍ଠ ଜମି ହେଇଯିବ ଆପଣଙ୍କ ପାଇଁ। ତାପରେ ତ ଆମେ କଲେକ୍ଟର ଅଫିସ ତହସିଲ, କଲେକ୍ଟର ଅଫିସ ତହସିଲ ଦୌଡ଼ୁଛୁ, 2015 ମସିହା ଠାରୁ ଦୌଡ଼ି ଚାଲିଛୁ, ଏପର୍ଯ୍ୟନ୍ତ ତାର କିଛି ସମାଧାନ ବାଟ ମିଳୁନି କି ସେଥିପାଇଁ ଇଣ୍ଟରେଷ୍ଟ କେହି ନେଉନାହାନ୍ତି।
ଆମର 11 ଲକ୍ଷ କେତେ ହଜାର ଟଙ୍କା ଏମିତି ଆସିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ 9 ମାସରୁ 10 ମାସ ଭିତରେ ଓପେପା ଡାଇରେକ୍ଟର କଟକ ଜିଲ୍ଲାର ଦାସସାହି ମୁର୍କୁଣ୍ଡିର ଗୃହ ନିର୍ମାଣ ଉପଲକ୍ଷେ ଦେଇଛନ୍ତି, 40 ଲକ୍ଷ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ବିଡ଼ିଓଙ୍କ ଆକାଉଣ୍ଟରେ ସେ ଜମା ଅଛି। କିନ୍ତୁ ପଟ୍ଟା ଯେହେତୁ ନ ହେଇପାରୁଛି, ହେଇପାରୁନଥିବାରୁ ଏତିକି ହେଇପାରୁନି, ଘର ହେଇପାରୁନି।
ତେବେ ଦେଖିବାକୁ ବାକି ରହିଲା ମୃକୁଣ୍ଡି ଦାସସାହି ପ୍ରାଥମିକ ବିଦ୍ୟାଳୟର ସମସ୍ୟା କେବେ ସୁଧୁରୁଛି। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।